ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବଡ଼ ଝଟକା। 22ତମ କିସ୍ତି ଆସିବା ପୂର୍ବରୁ ଲିଷ୍ଟରୁ ହଟିଲା ଲକ୍ଷରୁ ଅଧିକ ନାମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ହୋଲି ପୂର୍ବରୁ ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ସରକାର ହିତାଧିକାରୀ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ହଟାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଲିକାରୁ ଲକ୍ଷ ଲକ୍ଷ ଚାଷୀଙ୍କ ନାମ ବାଦ୍ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ 22ତମ କିସ୍ତି 2000 ଟଙ୍କା ମିଳିବ। ଆଶା କରାଯାଉଛି ଯେ 22ତମ କିସ୍ତି ଏହି ସପ୍ତାହରେ କିମ୍ବା ମାର୍ଚ୍ଚର ପ୍ରଥମ ସପ୍ତାହରେ ଜାରି ହୋଇପାରେ। ତଥାପି ବର୍ଷର ପ୍ରଥମ କିସ୍ତି ଜାରି କରିବା ପୂର୍ବରୁ ମଧ୍ୟ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀ ତାଲିକାରୁ ଲକ୍ଷ ଲକ୍ଷ ଚାଷୀଙ୍କ ନାମ ବାଦ୍ ଦେଇଛନ୍ତି। ପ୍ରକୃତରେ ଏକ ସାମ୍ପ୍ରତିକ ତଦନ୍ତରେ ଲକ୍ଷ ଲକ୍ଷ ଚାଷୀ ଅଯୋଗ୍ୟ ବୋଲି ଜଣାପଡ଼ିଥିଲେ, ଯାହାଫଳରେ ସେମାନଙ୍କର କିସ୍ତି ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ କେଉଁ କାରଣରୁ ନାମ କଟାଯାଉଛି? ପିଏମ୍ କିଷାନ ପୋର୍ଟାଲ ଅନୁଯାୟୀ ମୁଖ୍ୟତଃ ଏହି ଦୁଇଟି କାରଣ ଯୋଗୁଁ ଭୌତିକ ଯାଞ୍ଚ କରାଯାଉଛି ଏବଂ କିସ୍ତିକୁ ଅଟକାଯାଉଛି। ପ୍ରଥମରେ ଜମି ମାଲିକାନା ପରିବର୍ତ୍ତନ। ସରକାର 2029 ଫେବୃଆରୀ 1 ପରେ ଜମି ପଞ୍ଜୀକରଣ କରିଥିବା ଚାଷୀଙ୍କ ଡକୁମେଣ୍ଟଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରୁଛନ୍ତି। ଯଦି ଏହି ତାରିଖ ପୂର୍ବରୁ ଆପଣଙ୍କର କୃଷି ଜମି ନଥିଲା, ତେବେ ଆପଣଙ୍କର ଯୋଗ୍ୟତା ପୁନଃ ଯାଞ୍ଚ କରାଯିବ। ଗୋଟିଏ ପରିବାର ଅନେକ ହିତାଧିକାରୀ ରହିଥିଲେ। ନିୟମ ଅନୁଯାୟୀ ପରିବାରର କେବଳ ଜଣେ ବ୍ୟକ୍ତି, ଯଥା ସ୍ୱାମୀ, ସ୍ତ୍ରୀ ଏବଂ ନାବାଳକ ପିଲାମାନେ ଏହି ଯୋଜନାରୁ ଉପକୃତ ହୋଇପାରିବେ। ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ପରିବାରରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ କିସ୍ତି ପାଉଛନ୍ତି। ଏପରି ପରିସ୍ଥିତିରେ ଫିଜିକାଲ ଯାଞ୍ଚ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପାଣ୍ଠିକୁ ଅଟକା ରଖାଯାଇଛି। ଯାଞ୍ଚ ଦ୍ୱାରା ଆପଣ ଯୋଗ୍ୟ ପ୍ରମାଣିତ ହେଲେ ହିଁ ବାକି ଥିବା କିସ୍ତି ମୁକ୍ତ କରାଯିବ, ଅନ୍ୟଥା ପୂର୍ବ କିସ୍ତି ଆଦାୟ କରାଯାଇପାରେ। ତେବେ ଆପଣଙ୍କର ସ୍ଥିତି କିପରି ଯାଞ୍ଚ କରିବେ? ଯଦି ଆପଣ ନିଶ୍ଚିନ୍ତ ନୁହନ୍ତି ଯେ ଆପଣଙ୍କର ନାମ ତାଲିକାରେ ଅଛି କି ନାହିଁ, ତେବେ ଏହି ସରଳ ପଦକ୍ଷେପଗୁଡ଼ିକୁ ଫଲୋ କରନ୍ତୁ। ସହଜରେ ଆପଣ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ସର୍ବପ୍ରଥମେ ସରକାରୀ ପୋର୍ଟାଲ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣର୍ସକୁ ଯାଆନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ କିମ୍ବା ନୋ your status ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ ପ୍ରକାଶ ପାଇବ। ଏଠାରେ ଆପଣଙ୍କର eKYC ଏବଂ ଲ୍ୟାଣ୍ଡ ସିଡ଼ିଂ ୟେସ୍ କି ନାହିଁ ଯାଞ୍ଚ କରନ୍ତୁ। ତେବେ 22ତମ କିସ୍ତି କେବେ ଆସିବ? 21ତମ କିସ୍ତି ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଉପରେ ନଜର ରଖିଛନ୍ତି। ଯଦିଓ ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି, ସୂତ୍ର ଏବଂ ଗଣମାଧ୍ୟମ ରିପୋର୍ଟ ସୂଚିତ କରାଉଛି ଯେ ଚାଷୀଙ୍କୁ ଶୀଘ୍ର ଟଙ୍କା ମିଳିଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।